ଏସ୍ଆଇଟିରେ ଅର୍ଚ୍ଚନା ନାଗ ମାମଲା, କେଉଁଠୁ ଆସିଲା ଏତେ ସମ୍ପତ୍ତି, ତାର ଖୋଲତାଡ଼ କରିପାରେ ଏସ୍ଆଇଟି। ଆଜି କଟକରେ ବସିଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ED, IT, CBI, excise, custom, taxes ଭଳି କେନ୍ଦ୍ରୀୟ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ତା ସହିତ ଡିଜିପି, ଖଣି, କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ନିର୍ଦ୍ଦେଶକ ମଧ୍ୟ ଯୋଗ ଦେଇଛନ୍ତି। ଆଜିର ବୈଠକରେ ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର କଳାଧନ, ଜିଏସ୍ଟି ଠକେଇ, ଡ୍ରଗ୍ସ ଗଞ୍ଜେଇ କାରବାର, ଉପନିର୍ବାଚନ ସମୟରେ ହୋଇଥିବା ଜିଏସ୍ଟି ଓ ଆୟକର ଭଳି ଇଡି ଚଢ଼ାଉ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ଦେଶରେ କଳାଧନର କାରବାର ରୋକିବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ଏହି ଏସ୍ଆଇଟିକୁ ଗଠନ କରିଛନ୍ତି। ଅର୍ଚ୍ଚନା ନାଗଠାରୁ ଜବତ ହୋଇଥିବା କୋଟି କୋଟି ଟଙ୍କାର କଳାଧନର ମୂଳ ସୂତ୍ରକୁ ଠାବ କରିବା ପାଇଁ ଏସ୍ଆଇଟିଙ୍କ ନିର୍ଦ୍ଦେଶ କ୍ରମେ ଇଡି ଏହି ମାମଲାର ତଦନ୍ତ କରୁଛି। ପୋଲିସକୁ ମାରିଥିଲେ, ଏବେ ବାନ୍ଧୁଛି ପୋଲିସ। ବ୍ରହ୍ମପୁର ଉପକଣ୍ଠ ପକୁଡ଼ିବନ୍ଧ ଛକରେ ଡ୍ରାଇଭର ଓ ପୋଲିସ ମୁହାଁମୁହିଁ ଘଟଣାରେ 35 ଜଣ ଗିରଫ। ବ୍ରହ୍ମପୁର ପୋଲିସ ଜିଲ୍ଲାରୁ 22 ଜଣ ଗିରଫ ହୋଇଥିବା ବେଳେ ଗଞ୍ଜାମ ପୋଲିସ ଜିଲ୍ଲାରୁ 13 ଜଣଙ୍କୁ ଗିରଫ ହୋଇଛି। ଗିରଫ ହୋଇଥିବା 35 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ହେଲେ ଏବେ ବି ସରିନି ଗିରଫଦାରୀ। ଦୁଇ ପୋଲିସ ଜିଲ୍ଲାର ବରିଷ୍ଠ ଅଧିକାରୀ ଘନ ଘନ ବୈଠକ କରୁଛନ୍ତି। ଯେଉଁମାନେ ଏଭଳି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିବା ପଛରେ ଡ୍ରାଇଭରମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ, ସେମାନଙ୍କୁ ଚିହ୍ନଟ ସରିଛି। ଭିଡିଓ ଫୁଟେଜ ଦେଖି ପୋଲିସ ଲିଷ୍ଟ କରିସାରିଛି। ତେଣୁ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଗୁରୁବାର ଦିନ ଡ୍ରାଇଭରଙ୍କ ଆକ୍ରମଣରେ 10 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 9 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତେଣୁ ଯେଉଁମାନଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ସେମାନଙ୍କୁ ଅନ୍ୟ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଘଟଣାସ୍ଥଳରୁ 40ରୁ ଅଧିକ ମୋଟର ସାଇକେଲ, ଗୋଟିଏ ଟ୍ରକ୍, ଦୁଇଟି ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଗିରଫଙ୍କ ସଂଖ୍ୟା ଆଗକୁ ବଢ଼ିବା ସମ୍ଭାବନା ରହିଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଭଡ଼ା ଘରକୁ ହଡପ କରିବା ଅଭିଯୋଗରେ ଗିରଫ ହେଲେ ଦମ୍ପତି। ଠକ ଦମ୍ପତିଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଠକ ଦମ୍ପତି ହେଲେ ସୋନାଟା ଦାସ ଓ ସନ୍ଦୀପ ପ୍ରସାଦ। ସୋନାଟା ଏକ ବ୍ୟୁଟି ପାର୍ଲର ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଘର ଭଡ଼ା ନେଇଥିଲେ। ପରେ ଏଗ୍ରିମେଣ୍ଟ ସରିବା ପରେ ରି ଏଗ୍ରିମେଣ୍ଟ କରିନଥିଲେ ଠକ ଦମ୍ପତି। ଏପରିକି ଜାଲ କାଗଜପତ୍ର ପ୍ରସ୍ତୁତ କରି ଘରକୁ ମାଡ଼ି ବସିବାକୁ ଉଦ୍ୟମ କରିଥିଲେ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଘର ମାଲିକ ଅଭିଯୋଗ କରିବା ପରେ ଗତକାଲି ଠକ ଦମ୍ପତିଙ୍କୁ ଗିରଫ କରିଛି ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, ଠକ ଦମ୍ପତିଙ୍କ ନାଁରେ ପୂର୍ବରୁ ନୟାପଲ୍ଲୀ ଥାନାରେ ଦୁଇଟି ଅଭିଯୋଗ ରହିଛି। ଆସନ୍ତା ଏପ୍ରିଲ ମାସ 4 ତାରିଖରୁ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଦିବାର୍ଷିକ ଯାତ୍ରା। ଗତକାଲି ମଧ୍ୟରାତ୍ରିରେ ମାଙ୍କ ଯାତ୍ରା ନିମନ୍ତେ ଦେଶୀବେହେରା ସାହିସ୍ଥିତ ମାଙ୍କ ପୀଠମ ଘର ସମ୍ମୁଖରେ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। ରାତି 10ଟା ସମୟରେ ମାଙ୍କ ପୀଠମ ଘର ସମ୍ମୁଖରେ ଏକ ସାଧାରଣ ସଭା ବସିଥିଲା। ଏହି ସଭାରେ ଯାତ୍ରାର ପାରମ୍ପରିକ ସିଦ୍ଧାନ୍ତି ମାଙ୍କ ଯାତ୍ରା ଏପ୍ରିଲ ମାସ 4 ତାରିଖରେ ଆରମ୍ଭ ଓ ମେ ମାସ 1 ତାରିଖରେ ଶେଷ ହେବା ନେଇ ଘୋଷଣା କରିଥିଲେ। ଏହାପରେ ଶୁଭ ଖୁଣ୍ଟିକୁ ମାଙ୍କ ମନ୍ଦିରରେ ନେଇ ପୂଜାର୍ଚ୍ଚନା କରାଯିବା ପରେ ପୁଣି ଦେଶୀ ବେହେରା ସାହି ସ୍ଥିତ ମାଙ୍କ ପୀଠମ ଘର ନିକଟରେ ଶୁଭ ଖୁଣ୍ଟିକୁ ସ୍ଥାପନ କରାଯାଇଥିଲା। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ମାଟ୍ରିକ ସମେଟିଭ 2 ପରୀକ୍ଷାର ଆଜି ଥିଲା ଇତିହାସ ଓ ଭୂଗୋଳ ପରୀକ୍ଷା। ହେଲେ ଆଜି ପରୀକ୍ଷା ପ୍ରଶ୍ନପତ୍ରରେ କେତେକ ତ୍ରୁଟି ଦେଖିବାକୁ ମିଳିଛି। ଏଥିରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନପତ୍ରର ପ୍ରଶ୍ନ କିଛି ରିପିଟ୍ ହୋଇଥିବା ଜଣାପଡ଼ିଛି। ଏ ତ୍ରୁଟି ହେବା ଦ୍ୱାରା ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର କମ୍ପ୍ୟୁଟର ମାଧ୍ୟମରେ ଦେଖାଯିବ। ଏହାଦ୍ୱାରା ଉତ୍ତର ମେଳକ ନ ହେବାରୁ ବି ସେଟ୍ ପ୍ରଶ୍ନପତ୍ର ପାଇଥିବା ପରୀକ୍ଷାର୍ଥୀମାନେ ସଠିକ୍ ଉତ୍ତର ଦେଇଥିଲେ ମଧ୍ୟ କ୍ଷୟକ୍ଷତିର ସମ୍ମୁଖୀନ ହେବେ। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ରେ ବି ମାଟ୍ରିକ ପରୀକ୍ଷା ତ୍ରୁଟି। ଆଜି ଇତିହାସ ଓ ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ଓ ଅର୍ଥନୀତି ପ୍ରଶ୍ନପତ୍ରରେ ଦେଖିବାକୁ ମିଳିଛି ତ୍ରୁଟି। ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନ ମିଶି ରହିଥିବା ବେଳେ 19 ନମ୍ବର ପ୍ରଶ୍ନ ବି ସେଟ୍ ପ୍ରଶ୍ନପତ୍ରରେ ନଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ। ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲ ନୋଡାଲ ପରୀକ୍ଷା ସେଣ୍ଟର 37 ଜଣ ଛାତ୍ରଛାତ୍ରୀ ପ୍ରଶ୍ନପତ୍ରରେ ତ୍ରୁଟିର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। କେବଳ ଜଗତସିଂହପୁର କି ନୟାଗଡ଼ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। ଡ୍ରାଇଭର ଆନ୍ଦୋଳନର ସାଇଡ୍ ଇଫେକ୍ଟ ରାଜ୍ୟର ଅନେକ ସ୍ଥାନରେ ଏଯାଏଁ ବି ସ୍ୱାଭାବିକ ହୋଇନି ସ୍ଥିତି। ଖାସ୍ କରି କେତେକ ପେଟ୍ରୋଲ ଟାଙ୍କିଗୁଡ଼ିକରେ ପେଟ୍ରୋଲ ମିଳୁନଥିବା ନେଇ ଅଭିଯୋଗ ହେଉଛି। ଡ୍ରାଇଭରଙ୍କ ଆନ୍ଦୋଳନ କାରଣରୁ 2 ଦିନ ଧରି ରାଜ୍ୟର କୌଣସି ଟ୍ୟାଙ୍କିକୁ ଡିପୋରୁ ଆସିପାରୁନଥିଲା ତୈଳ ଟ୍ୟାଙ୍କର। ଫଳରେ ପେଟ୍ରୋଲ ମିଳୁନଥିଲା। ସେପଟେ କେତେକ ତେଲ ଟାଙ୍କିର ମ୍ୟାନେଜରମାନେ ସୂଚନା ଦେଇଛନ୍ତି, ସେମାନଙ୍କ ଟ୍ୟାଙ୍କର ସବୁ ଡିପୋରୁ ତେଲ ଭରି ରାସ୍ତାରେ ଅଛନ୍ତି। କିଛି ସମୟ ପରେ ତେଲ ଟ୍ୟାଙ୍କର ପମ୍ପରେ ପହଞ୍ଚିବା ପରେ ସ୍ଥିତି ହୋଇଯିବ ସ୍ୱାଭାବିକ। ଓଡ଼ିଶା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚଳିତ ମାସ 21 ତାରିଖରୁ 3 ଦିନିଆ ଗସ୍ତ କରିବେ ମମତା। 22 ତାରିଖରେ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହ କାର୍ଯ୍ୟକ୍ରମ ରହିଛି ଏବଂ 23 ତାରିଖରେ ଭୁବନେଶ୍ୱରରେ ନବୀନ ମମତା ଭେଟଘାଟ କାର୍ଯ୍ୟକ୍ରମ ରହିଛି। କେବଳ ପୂଜା ନୁହେଁ, ବରଂ ମମତାଙ୍କ ଓଡ଼ିଶା ଗସ୍ତ ରାଜନୀତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି। 23 ତାରିଖରେ ଓଡ଼ିଶା ଛାଡ଼ିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଉଭୟଙ୍କ ମଧ୍ୟରେ ଭେଟଘାଟ ହେବା ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ ମିଳିଛି ସୂଚନା।
କିଛି ଦିନ ହେବ ଅଣ ବିଜେପି, ଅଣ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟଙ୍କୁ ଏକାଠି କରିବାକୁ ପ୍ରୟାସ କରୁଛନ୍ତି ମମତା। ଅନେକ ସମୟରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଅଣ ବିଜେପି ରାଜ୍ୟର ମୁଖିଆ। ଶୁକ୍ରବାର ଦିନ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମମତାଙ୍କ ମଧ୍ୟରେ ଭେଟଘାଟ ହୋଇଛି। କିନ୍ତୁ ସବୁବେଳେ ସମଦୂରତା ଫର୍ମୁଲା ଆପଣାଉଥିବା ନବୀନ ସବୁ ମେଣ୍ଟଠୁ ଦୂରେଇ ରହିବାକୁ ପସନ୍ଦ କରିଛନ୍ତି। ସଂସଦରେ ବିଭିନ୍ନ ବିଲ୍ରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଥିଲେ ବି ବିଜେପିଠୁ ଦୂରତା ବଜାୟ ରଖିଛନ୍ତି ନବୀନ। ହେଲେ ଏବେ ରାଜ୍ୟରେ ବିଜେପି ବିଜେଡି ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ତେଣୁ ମମତାଙ୍କ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ରଖୁଛି। ମୋ ଭାଇକୁ ଟିକେଟ୍ ମିଳିଲେ ମୁଁ ସମର୍ଥନ କରିବି ଏବଂ ମୋତେ ଟିକେଟ୍ ମିଳିଲେ ଭାଇ ମୋ ସହ ରହିବ। ଝାରସୁଗୁଡ଼ା ଉପନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ଏକଥା କହିଛନ୍ତି ଦିବଙ୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଲଇକେରା ବ୍ଲକ ସାରଙ୍ଗାଲୋଇଠାରେ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦୀପାଳି ଏବଂ ତାଙ୍କ ଭାଇ ବିଶାଲ। ବୈଠକରେ ନବ ଦାସଙ୍କ ସ୍ମୃତିଚାରଣ କରିବା ସହ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଦୀପାଳି ଏବଂ ବିଶାଲ। ଗତ ଜାନୁଆରୀ 29ରେ ନବ ଦାସଙ୍କୁ ଗୁଳି କରାଯାଇଥିଲା। ତେବେ ଖାଲି ପଡ଼ିଥିବା ଝାରସୁଗୁଡ଼ା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ହେଲେ ଉଭୟ ଭାଇ ଭଉଣୀ କହିଛନ୍ତି ଯେ ବିଜେଡି ପ୍ରାର୍ଥୀ ପାଇଁ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ ତାହା ତାଙ୍କ ଉପରେ ନିର୍ଭର କରେ। ଦୀପାଳି କହିଛନ୍ତି ଯେ ଭାଇକୁ ଟିକେଟ୍ ମିଳିଲେ ମୁଁ ସମର୍ଥନ କରିବି ଏବଂ ମୋତେ ଟିକେଟ୍ ମିଳିଲେ ମୋ ଭାଇ ମୋ ସହ ରହିବ। ଏମିତି ଗାଁ ଯାହାର ମାଟି ତଳେ ରହିଛି ସୁନା ଖଣି। ଏଠାକାର ନଦୀ ନାଳରୁ ବାହାରୁଛି ସୁନା। ପାଣିରୁ ସୁନା ଛାଣୁଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ 10 କିଲୋମିଟର ଦୂରରେ ରହିଛି ସୁନାପେଣ୍ଠ ଗାଁ। ଏହି ଗାଁ ନିକଟରେ ବୋହିଯାଉଛି ବଘିରା ନାଳ। ପାହାଡ଼ର ପାଦଦେଶରେ ଦେଖିବାକୁ ମିଳିଛି ବଡ଼ ବଡ଼ ଗର୍ତ୍ତ। ଏହି ଗାତରୁ ମାଟି ଖୋଳି ଲୋକମାନେ ସୁନା ସଂଗ୍ରହ କରନ୍ତି। ସାଧାରଣତଃ ବର୍ଷା ଦିନେ ଏଠାରୁ ଅଧିକ ମାତ୍ରାରେ ସୁନା ମିଳିଥାଏ, ଯାହା ଏଠାକାର ଲୋକଙ୍କର ଅର୍ଥ ଉପାର୍ଜନର ଏକ ମାଧ୍ୟମ। ବିଗତ 30 ବର୍ଷ ହେଲା ଲୋକେ ଏଭଳି ସୁନା ସଂଗ୍ରହ କରି ଆସୁଛନ୍ତି। ସୁନାପେଣ୍ଠ ଗାଁରେ ରହୁଛନ୍ତି 400 ପରିବାର। ଏହି ଗାଁର ମହିଳାମାନେ ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରି ବାହାରି ଯାଆନ୍ତି ବଘିରା ନାଳକୁ। ନାଳରୁ ମାଟି ଓ ବାଲି ସଂଗ୍ରହ କରିବା ପରେ ଏହାକୁ ଛୋଟ କାଠ ଡଙ୍ଗାରେ ଭଲ ଭାବେ ଧୋଇ ପରିଷ୍କାର କରନ୍ତି। ମାଟି ବାଲି ଅଲଗା ହୋଇଗଲା ପରେ ସୂକ୍ଷ୍ମ ସୁନା କଣିକା ଦିଶିଥାଏ। ସପ୍ତାହକୁ ଥରେ ନାଳରୁ ସଂଗୃହୀତ ସୁନା କଣିକାକୁ ନିଆଁରେ ଆଉଟି ସେଥିରୁ ସୁନା ବାହାର କରାଯାଏ। ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ମାସକୁ ପ୍ରତ୍ୟେକ ମହିଳା 5000 ଟଙ୍କା ଲେଖାଏଁ ରୋଜଗାର କରିଥାନ୍ତି। ସ୍ଥଳ ବିଶେଷରେ ଏହାଠାରୁ ଅଧିକ ମଧ୍ୟ ହୋଇଥାଏ। ଏଥିରେ ସେମାନଙ୍କର ତେଲ ଲୁଣର ସଂସାର ଚଳେ। ଗାଁର ମାଟି ତଳେ ସୁନା ଖଣି ହେଲେ ଏଠାକାର ଲୋକେ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର। ସୁନାପେଣ୍ଠ ଗାଁର ଲୋକଙ୍କ ଜୀବନ ଧାରଣର ମାନ ସେତେଟା ଉନ୍ନତ ନୁହେଁ। ସୁନାର ମାନକୁ ଆଳ କରି କମ୍ ଦାମରେ କିଣି ନିଅନ୍ତି ସାହୁକାର। ଏହା ସତ୍ତ୍ୱେ ସେମାନେ ଏହି କାମ କରି ବେଶ ଖୁସି ବୋଲି ମଧ୍ୟ କହିଛନ୍ତି। ପ୍ରଜାକୋର୍ଟରେ ଜଣକୁ ଗୁଳି କରି ହତ୍ୟା, ପୋଷ୍ଟରରେ 10 ଜଣଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ଚେତାବନୀ। ନବରଙ୍ଗପୁର ଜିଲ୍ଲା ରାଇଘରରେ କିଛି ଦିନ ବ୍ୟବଧାନରେ ପୁଣି ମାଓ ହିଂସା। ଗାଁ ଦାଣ୍ଡରେ ପ୍ରଜାକୋର୍ଟ କରି ଗୁଳି କରି ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ହେଲେ ନାକଟିସିମୁଡ଼ା ପଞ୍ଚାୟତ ଲକ୍ଷ୍ମଣପୁର ଗାଁର ନାରାୟଣ ନାଗେଶ। ଜଙ୍ଗଲ କାଟି ଗାଁ ବସାଇବା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ଘଟଣାସ୍ଥଳରେ ପଡ଼ିଥିବା ପୋଷ୍ଟରଗୁଡ଼ିକରେ ଉଲ୍ଲେଖ କରାଯାଇଛି। ଜଙ୍ଗଲ ମାଫିଆ ଅଭିଯୋଗ କରି ନାରାୟଣ ନାଗେଶଙ୍କୁ ହତ୍ୟା କରାଯାଇଛି ବୋଲି ମ୍ୟାନପୁର ନୂଆପଡ଼ା ଡିଭିଜନାଲ କମିଟି ମାଓବାଦୀ ପକ୍ଷରୁ ପୋଷ୍ଟର ମାଧ୍ୟମରେ କରାଯାଇଛି ଉଲ୍ଲେଖ। ଗତ ଫେବୃଆରୀ 23 ତାରିଖରେ ହାତୀଗାଁ ଅନ୍ତର୍ଗତ ଖାଲେପାଡ଼ା ଗାଁର ଚନ୍ଦନ ମଲ୍ଲିକଙ୍କୁ ଘରୁ ଡାକି ନେଇ ମାଓବାଦୀ ହତ୍ୟା କରିଥିଲେ। ସେହିପରି 10 ଦିନ ପୂର୍ବରୁ ସୀମାନ୍ତ ଛତିଶଗଡ଼ ଚାମେନ୍ଦା ଗାଁର ନାରଦ ମାକର୍ମଙ୍କୁ ମାଓବାଦୀ ହତ୍ୟା କରିଥିଲେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁରରୁ